କିଏ ସେ ଅଲ୍ଲୁଙ୍କ ଓକିଲ? କେତେ ନିଅନ୍ତି ଫିସ୍ ଅଲ୍ଲୁଙ୍କ ଓକିଲ, ଯିଏ ମାତ୍ର କେଇ ଘଣ୍ଟା ଭିତରେ ଅଲ୍ଲୁଙ୍କୁ ବାହାରକୁ ନେଇ ଆସିଲେ? ଚର୍ଚ୍ଚାରେ ଅଲ୍ଲୁ ଅର୍ଜୁନଙ୍କ ଓକିଲ, ଯିଏ ମାତ୍ର କେଇ ଘଣ୍ଟା ଭିତରେ ଅଲ୍ଲୁଙ୍କୁ ଜେଲରୁ ବେଲ୍ କରାଇ ଆଣିଲେ ବାହାରକୁ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ନିକଟରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ଗତ 4 ତାରିଖରେ ହୋଇଥିବା ଦଳାଚକଟା ଓ ସେଥିରେ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଅଲ୍ଲୁଙ୍କୁ ପୋଲିସ ଗିରଫ କରିଥିଲା। ତେବେ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅଲ୍ଲୁ ତାଙ୍କ ଘରେ ପହଞ୍ଚିବା ମାତ୍ରେ ସେ ତାଙ୍କ ପରିବାରକୁ ଭେଟିଥିଲେ। ସେ ସମୟରେ ଅଲ୍ଲୁଙ୍କ ପତ୍ନୀ ଭାବପ୍ରବଣ ହୋଇପଡ଼ିଥିଲେ। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ବର୍ତ୍ତମାନ ଅଲ୍ଲୁ ଅର୍ଜୁନଙ୍କ ଓକିଲଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି କିଏ ସେହି ଓକିଲ ଯିଏ ଅଲ୍ଲୁଙ୍କୁ ଜାମିନ ଦେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପାଇଁ ଜାମିନ ପାଇଥିବା ଓକିଲଙ୍କ ବିଷୟରେ କହିବାକୁ ଗଲେ ତାଙ୍କ ନାମ ନିରଞ୍ଜନ ରେଡ୍ଡି। ସେ ତେଲେଙ୍ଗାନା ହାଇକୋର୍ଟରେ ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ ଓକିଲାତି କରିଥିଲେ। ନିରଞ୍ଜନ ରେଡ୍ଡି 22 ଜୁଲାଇ 1970ରେ ଜନ୍ମଗ୍ରହଣ କରିଥିଲେ। ନିରଞ୍ଜନ ସୁପ୍ରିମକୋର୍ଟ ନ୍ୟାସନାଲ କମ୍ପାନୀ ଆଇନ ଅପିଲ ଟ୍ରିବ୍ୟୁନାଲରେ ଆଇନ ପ୍ରଣୟନ କରନ୍ତି। କେବଳ ଏତିକି ନୁହେଁ, ସେ 2022 ମସିହାରୁ ଆନ୍ଧ୍ରପ୍ରଦେଶରେ ରାଜ୍ୟସଭା ସଦସ୍ୟ ମଧ୍ୟ ଅଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ପାଇଁ ଜାମିନ ଦେଇଥିଲେ ନିରଞ୍ଜନ ରେଡ୍ଡି। କହିବାକୁ ଗଲେ ଡିସେମ୍ବର 13ରେ ଦକ୍ଷିଣ ଷ୍ଟାରଙ୍କୁ ହାଇଦ୍ରାବାଦ ସ୍ଥିତ ତାଙ୍କ ଘରୁ ପୋଲିସ ଗିରଫ କରିଥିଲା। ଏହି ସମୟ ମଧ୍ୟରେ ଅଲ୍ଲୁ ଅର୍ଜୁନଙ୍କ ଓକିଲ ନିରଞ୍ଜନ ରେଡ୍ଡି ସାମ୍ନାକୁ ଆସିଥିଲେ। ସେ ଅଲ୍ଲୁ ଅର୍ଜୁନଙ୍କ ନାମରେ ହାଇକୋର୍ଟରେ ଆବେଦନ କରିଥିଲେ। ଏହାପରେ ନିରଞ୍ଜନ ରେଡ୍ଡି ତେଲେଙ୍ଗାନା ହାଇକୋର୍ଟରେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ମଧ୍ୟ ଲଢ଼ିଥିଲେ। ଆଉ ପରେ ତେଲେଙ୍ଗାନା ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଥିଲେ। କେବଳ ଏତିକି ନୁହେଁ, ଅଲ୍ଲୁ ଅର୍ଜୁନଙ୍କ ଓକିଲ ମଧ୍ୟ ଜଣେ ନିର୍ମାତା ଅଟନ୍ତି। ସେ ଚାରୋଟି ତେଲୁଗୁ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଏହା ବ୍ୟତୀତ ଯଦି ଆମେ କହିବା ନିରଞ୍ଜନ ରେଡ୍ଡିଙ୍କ ଫିସ୍ ବିଷୟରେ, ତେବେ ମିଡିଆ ରିପୋର୍ଟ ହିସାବରେ ସେ ଗୋଟିଏ କେସ୍ର ପକ୍ଷ ରଖିବା ପାଇଁ ଘଣ୍ଟା ପ୍ରତି 5 ଲକ୍ଷ ଟଙ୍କା ଆଦାୟ କରନ୍ତି।